Guys, welcome to my channel Joganana Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଖୁସିରେ ଅଛି। ଆଉ କାଲି ତ ମୁଁ ବୁଲି ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଇଛି। ଆଉ କ'ଣ କହିବି? ଆଉ ସକାଳୁ ଟାଇମ୍ ଆସିକି ହେଇଛି 8:30, 8:30 ବାଜିଛି। ଆଉ ସେ 8:30 ଟାଇମ୍ ଭିତରେ ହିରୋକୁ ମୁଇଁ ପରଟା ଆଳୁ ଭଜା କରିଦେଇଥିଲି, ସେ ମାନେ ଅଫିସ୍ ନେବା ପାଇଁ। ଆଉ ସିମେଇ କରିଦେଇଥିଲି, ସେ ପରଟା ସିମେଇ ଖାଇକି ଗଲେ ଆଉ ଆଳୁ ଭଜା ଆଉ ପରଟା ଧରିକିନା ଗଲେ ଡ୍ୟୁଟି। ତ ମୁଇଁ ବି ସେଇଠି ଖାଇଦେଲି, ପରଟା ସିମେଇ ଖାଇଦେଇଛି 8:30ରେ। ଝିଅକୁ ବି ଖୋଇଦେଇଛି, ସେ ବସିଛି। ଆଉ ଭାତ ଡାଲି ହେଇସାରିଲାଣି। ଆଉ ହେବ ଆମର ଡାଲି ପଡ଼ିକିନା ସଜନା ଶାଗ ହେବ ଆଉ ତରକାରୀ ହେବ। ତରକାରୀ ମାନେ ଭେଜ୍ ତରକାରୀ, ସବୁ ମିକ୍ସିଂ ତରକାରୀ ହେବ। ତ ଖାଲି ଭାତ ଡାଲିଟା କରିଦେଇ ବସେଇ ଦେଇକି ଆସିଥିଲି। ଭାତ ଡାଲି ବସେଇକି ଆସିଛି। ଆଉ ଏବେ ଗଲେ ଶାଗ ଆଉ କରିଦେବି କି ତରକାରୀ କରିଦେବି। ଭାବିଲି କି ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା କଥା। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଉ କ'ଣ କହିବି, ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ସକାଳୁ ଉଠିକିନା ମୁଁ ବେଡ଼୍ ବି ସଜାଡ଼ି ଦେଇଥିଲି। ଆଉ ଏଇଠି ଗନ୍ଥାଟା ବି ପାରି ଦେଇଛି, କାରଣ ଝିଅ ବର୍ଷା ପାଗ ନା, ସେ ଏନି ଟାଇମ୍ ଚୁଚୁ କରି କରିକିନା ବେଡ଼ସିଟ୍ ଖରାପ କରିଦେଉଛି। ତ ବେଡ଼ସିଟ୍ କେତେ ଚେଞ୍ଜ କରିବି, ଡେଲି କେତେ ହକାଳିବି? ଆଉ ବେଡ଼ସିଟ୍ ବହୁତ ଜାଗା ନେଉଛି, କେଉଁଠି ଶୁଖେଇବାକୁ ଆଉ ଜାଗା ନାହିଁ। ଦେଖିପାରୁଥିବେ ମୋ ଘରେ କେମିତି ସବୁଦିନ ମୁଁ ଶୁଖଉଛି, କେମିତି କ'ଣ ଶୁଖେଇକିନା ସବୁ ଚଳୁଛି। ତ ମୋତେ ଡେଲି ଡେଲି ଏଇ ଜିନିଷଟା, ବଡ଼ ବଡ଼ ଜିନିଷଟା ହକାଲା ବେଳକୁ ସେ ମାନେ କଭର୍ ହେଇଯାଉଛି। ସେଥିପାଇଁ ଗନ୍ଥାଟେ ପାରି ଦେଉଛି ସବୁବେଳେ। ଗନ୍ଥାଟା ହୁଏତ ହକାଳି ଦେଲେ ଚଳିବ, ବେଡ଼ସିଟ୍ ଏଡ଼େ ଏଡ଼େ ବେଡ଼ସିଟ୍ ହକାଳିଲା ବେଳକୁ କମ୍ ଟାଇମ୍ ନେଉଛି ନା, ସେଥିପାଇଁ ପକାଇ ଦେଇଥିଲି। ତ ଚାଲନ୍ତୁ ଏବେ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଯେଉଁମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ମୋତେ ଗୋଟେ ଲାଇକ୍ କରିବେ, ସେୟାର କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ରହିବେ। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଗକୁ ଆଗକୁ କ'ଣ ଅଛି ସବୁ ଦେଖିନିଅନ୍ତୁ। ଲୁଗାପଟା ବି ସବୁ ମୁଁ ଶୁଖେଇ ସାରିଲିଣି। ତ ଚାଲ, 10ଟା ବାଜିଲାଣି ଆଉ ଏବେ ରୋଷେଇ ସରୁଛି। ଆଉ ଭାତ, ଡାଲି, ଶାଗ ଭଜା ଆଉ ଶାଗ ଆଉ କ'ଣ ହେଇଛି, ତରକାରୀ ହେଇଛି। ବାସନ ମାଜି ମାନେ ସବୁ କାମ ସରିସାରିଲାଣି, ଝାଡ଼ୁ ମାନେ କରିସାରିଲେଣି। ତାପରେ ବାସନ ବି ପଡ଼ିଥିଲା, ସବୁ ମାଜିଲି। ଆଉ କ'ଣ କରିବି? ଝିଅ ବି ଏଇନା ଖାଇକିନା ସୁଜି ତା ପାଇଁ, ମାଆଙ୍କ ପାଇଁ କଲି ନା ସୁଜି ଖାଇବାକୁ। ଆଉ ମାଆଙ୍କ ପାଇଁ ଯେଉଁ ସୁଜି କଲି, ସେ ଝିଅ ବି ସେଥିରୁ ସୁଜି ଟିକେ ଖାଇ ଦେଇଛି ଆଉ ଶୋଇପଡ଼ିଲା। ଏଇନା ଶୋଇପଡ଼ିଛି ସାଙ୍ଗେ ସାଙ୍ଗେ ଜଷ୍ଟ ସେ ଶୋଇଲା, ମୁଁ ଉପରକୁ ଆସିଛି ଟିକେ। ଆଉ ମୁଣ୍ଡଟା ଭାରି ବିନ୍ଧୁଛି ନା, ଭଲ ଲାଗୁନି ମୋତେ କିଛି। ଆଜି କିଛି ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, ବାକି ମୁଣ୍ଡ ବିନ୍ଧୁଛି, ସେଥିପାଇଁ କିଛି ଭଲ ଲାଗୁନି। ଆଉ ବାଧ୍ୟ ହୋଇକିନା ଭିଡ଼ିଓ ସଦ କରିବାକୁ ପଡ଼ିବ। ଯେହେତୁ ମୁଁ ଏଥିରେ ଗୋଟେ ମେମ୍ବର ହେବାକୁ ଚାହୁଁଛି, ତ ମୋତେ ମୁଣ୍ଡ ବିନ୍ଧା ଯାହା ବି ହେଇଯାଉ, ଦିନକୁ ଗୋଟେ ନା ଗୋଟେ ଭିଡ଼ିଓ ଯେମିତି ହେଲେ ବି ପକେଇବି। ଆଉ ସର୍ଟ ହଉ କି ବ୍ଲଗ୍ ହଉ, ଯାହା ବି ହେଇଯାଉ, ମୁଁ ଯେମିତି ହେଲେ ଗୋଟେ ଭିଡ଼ିଓ ପକେଇଦେବି ମୋ ଚ୍ୟାନେଲରେ। ତ ଆଜି ଯାହା ତ ଯାହା ଜାଣିଲେ, ଏତିକି ଏତିକି କାମ। ଟାଇମ୍ ଆସିକି ହେଲାଣି 12:30 ଆଉ ମୁଁ ଏବେ ଖାଇବାକୁ ଆଣିଛି। ଆଉ ଆମର ଆଜି ଖାଇବାରେ ହେଇଛି ଭାତ, ଡାଲି, ଆଉ ଏଇଟା ହେଲା ଆଳୁ ଭଜା, ଇଏ ହେଲା ତରକାରୀ, ଇଏ ଶାଗ, ଇଏ ମିକ୍ସଚର୍। ତ ଆସନ୍ତୁ ମୋ ସାଙ୍ଗରେ କିଏ ଖାଇବେ ଯଦି, ମୁଁ ଖାଉଛି। ଭୋକ ବହୁତ ଜୋର ଲାଗିଲାଣି, କାରଣ ପୁରା କେଟା 7:30 କି 7:30 ବୋଧେ, 7:30ରେ ମୁଁ ଖାଇ ଦେଇଥିଲି, ପରଟାକୁ ସିମେଇ ଖାଇ ଦେଇଥିଲି। ତ ମୁଁ ସେତେବେଳୁ ଆଉ କିଛି ଖାଇନି। ତାପରେ ଏଇନା ଖାଉଛି। ଆଉ ମୋ ପେଟରେ ପୁରା ଭୋକ ଜୋରୁ। ତ ଖାଇବା, ଝିଅକୁ ବି ଖୋଇ ଦେଇଛି, ଏଇଟା ବସିଛି। ତ ମୁଁ ବି ଖାଉଛି ଏବେ। ତରକାରୀଟା ନାନୀ କରିଛି, ଭଲ ଲାଗୁଛି। ଶାଗ ଖାଇଦେବା ଟିକେ। ସଜନା ଶାଗରେ ଡାଲି ପକା ହେଇକିନା କରାହେଇଛି, ମୁଗ ଡାଲି, ତ ବହୁତ ଟେଷ୍ଟି ଲାଗୁଛି। ବଢ଼ିଆ ହେଇଗଲା। ମୁଁ କଥା ହେଇ ହେଇ ଖାଇଲେ ଜମା ଖାଇପାରିବିନି, ତ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।